ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସୁରକ୍ଷା ପାଇଁ ମକଡ୍ରିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ମକଡ୍ରିଲ୍ କରାଯାଇଛି, ପ୍ରସ୍ତୁତିକୁ ନେଇ ପ୍ରସ୍ତୁତି ଯେଭଳି ଭାବରେ ରହିଛି, ଆଗକୁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ରହିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ତେଣୁ କ'ଣ ଚିତ୍ର ବର୍ତ୍ତମାନ?
ବର୍ତ୍ତମାନ ଦେଖନ୍ତୁ, ମକ୍ ଡ୍ରିଲ୍ ଚାଲିଛି ଚିଫ୍ ସେକ୍ରେଟାରୀ ଓ ଡିଜିଙ୍କ ଭିତରେ। ଆତଙ୍କବାଦୀମାନେ ଏଇ ଭିତରକୁ ପ୍ରବେଶ କରିଛନ୍ତି ଆଉ ତାହାର ଗୋଟେ ଚିତ୍ର ରହିଛି। କିଛି ସୁରକ୍ଷା କର୍ମୀଙ୍କୁ ଗୁଳି ମାରିଛନ୍ତି, ଯାହାଫଳରେ କି ସେମାନଙ୍କର ମୃତ୍ୟୁ ହୋଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଧାସଳଖ ଯେଉଁ ଦେଖାଉଛନ୍ତି, ଯେଉଁଭଳି ଭାବରେ ଚିତ୍ର ଦେଖାଉଛନ୍ତି, ତାର ଦେଖନ୍ତୁ କିଭଳି ଭାବରେ ଏଇ ଆତଙ୍କବାଦୀମାନେ ଏଠି ପ୍ରବେଶ କରିଛନ୍ତି ଆଉ ଏଠି ସିଧାସଳଖ ସେମାନେ କିଭଳି ପୁରା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକରି ପୁରାପୁରି ବର୍ତ୍ତମାନ ସିଧା ଚିତ୍ର ଦେଖୁଛନ୍ତି, ପୁରା ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଏହି ଯେଉଁ ଫୋର୍ସ ମଧ୍ୟ ରହିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏହାର। ବର୍ତ୍ତମାନ ସେମାନେ ଅପରେସନ ଆରମ୍ଭ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଅପରେସନ ଆରମ୍ଭ କରିଛନ୍ତି, ସେଇ ଅପରେସନରେ କିଭଳି ଭାବରେ ସେମାନେ ସେମାନଙ୍କୁ ମୁକାବିଲା କରିପାରିବେ। ଯେଉଁ ପ୍ରଥମ ଯେଉଁ ପ୍ୟାଭିଲିୟନଟି ରହିଛି, ସେଇ ପ୍ୟାଭିଲିୟନ ଭିତରେ ପ୍ରବେଶ କରିଛନ୍ତି, ଯାହାର ଲାଇଭ୍ ଡେମୋ ବର୍ତ୍ତମାନ ଦେଖାଉଛନ୍ତି। ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ପୁରା ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ସ୍ପେଶାଲ ତାଲିମ ପ୍ରାପ୍ତ ରହିଛନ୍ତି, ସେଠିକି ଯାଇଛନ୍ତି। ତେଣୁ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆଉ କିଛି ଟିମ୍ ଭିତରକୁ ମଧ୍ୟ ଯିବ, ତାର ଚିତ୍ର ବର୍ତ୍ତମାନ ଦେଖିବେ। ବର୍ତ୍ତମାନ ଏଇ ପ୍ରବେଶ ପଥ ଦେଇକିରି ବର୍ତ୍ତମାନ ଆର୍ମର୍ଡ ଭେହିକିଲ ଯାଇଛି, ଆଉ କିଛି ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଟିମ୍ ଯାଇ ପହଞ୍ଚୁଛନ୍ତି। କାରଣ ଆତଙ୍କବାଦୀମାନେ ପୁରାପୁରି ଏଇ ଅଞ୍ଚଳକୁ ପୁରାପୁରି ସେମାନେ ଏହାକୁ ନିଜ ଅକ୍ତିଆରରେ ନେଇଯାଇଛନ୍ତି, ପ୍ରବେଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏଠାରେ bomb disposal squad, K9 dog squad ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ପୁରାପୁରି ଏଇ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି, ଧୀରେ ଧୀରେ ସେଇ ଭେନ୍ୟୁକୁ ଯାଉଛନ୍ତି। ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ଟିମ୍ ସେ ଯେଉଁ ଭେନ୍ୟୁ ଅଞ୍ଚଳକୁ ଯାଉଛନ୍ତି, ପ୍ୟାଭିଲିୟନ ଅଞ୍ଚଳକୁ ଯାଉଛନ୍ତି ସେଠାରେ। ତେଣୁ ପୁରାପୁରି ଯେତେବେଳେ ରିଏଲ୍ ଯେମିତି ପରିସ୍ଥିତି ହୋଇଥାଏ, ଆତଙ୍କବାଦୀ ମୁକାବିଲା ସମୟରେ କେମିତି ହୋଇଥାଏ, ବର୍ତ୍ତମାନ ଦେଖନ୍ତୁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଓ K9 ପ୍ରବେଶ କରୁଛନ୍ତି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଓ K9 ପ୍ରବେଶ କରୁଛନ୍ତି ସେ ଅଞ୍ଚଳକୁ। ସେଠାରେ କୌଣସି ସମ୍ଭାବ୍ୟ ଯେଉଁ ଆତଙ୍କବାଦୀ ଘଟଣାର ମୁକାବିଲା କରିବା ପାଇଁ ବର୍ତ୍ତମାନ ବମ୍ ଡିସ୍ପୋ ୟୁନିଟ୍ର ଦେଖନ୍ତୁ, ବର୍ତ୍ତମାନ ସେଠି ଗୁଳିଗୋଳା ମଧ୍ୟ ଚାଲିଛି। ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିଗୋଳା ଚାଲିଛି, ସିଧାସଳଖ ତାର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ସ୍ଥିତି ରହିଛି, ଏଇଭଳି ସମ୍ଭାବ୍ୟ ପରିସ୍ଥିତି ହୋଇପାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି। ରେସ୍କ୍ୟୁ ଟିମ୍କୁ ପ୍ରସ୍ତୁତ ରଖାଯାଇଛି, ସ୍ପେଶାଲ ଟେକ୍ନିକାଲ ୟୁନିଟ୍କୁ ରଖାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଆମ୍ବୁଲାନ୍ସକୁ ଭିତରକୁ ଯିବା। ତେଣୁ ଗୋଟେ ବର୍ତ୍ତମାନ ଅପହରଣର ସ୍ଥିତି ରହିଛି। ଯେଉଁ ଆତଙ୍କବାଦୀମାନେ କିଛି ଲୋକଙ୍କୁ ପଣବନ୍ଦୀ କରିକି ରଖିଛନ୍ତି ଓ କିଛି ଲୋକଙ୍କୁ ମଧ୍ୟ ସୁରକ୍ଷାକର୍ମୀକୁ ମଧ୍ୟ ଗୁଳି ମାଡ଼ କରିଛନ୍ତି। ତେଣୁ ଏଇଭଳି ଭାବରେ ରିଅଲ ଟାଇମ୍ରେ କିଭଳି ରେସ୍କ୍ୟୁ କରାଯାଇପାରିବ, କିଭଳି ତାର ମୁକାବିଲା କରାଯାଇପାରିବ, ସେମାନଙ୍କୁ ଆତଙ୍କବାଦୀଙ୍କ କବଳରୁ ମୁକୁଳା ଯାଇପାରିବ, ତାର ସିଧାସଳଖ ଅପରେସନର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ police DG Yogesh Bahadur Khurania, chief secretary.
ତ ବିଲକୁଲ ରିଅଲ ଟାଇମ୍ ହ୍ୟାପନିଂ ଇଏ ଘଟଣାକୁ ନେଇକି ଗୋଟେ ପ୍ରକାର ଭ୍ରମ ଇଏ ଚିତ୍ର ଦେଖିବାକୁ ମିଳୁଛି ବା ଭ୍ରମ ସୃଷ୍ଟି କରୁଛି ଏ ଚିତ୍ର। ଏବଂ ଯେଉଁଥିପାଇଁ ଯଦି ଏଭଳି ଅପ୍ରୀତିକର ପରିସ୍ଥିତି ଯଦି ଉପୁଜୁଛି ବା ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ତାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ, ସେଥିପାଇଁ ଏ ମକ୍ ଡ୍ରିଲ୍। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିବାରୁ।